ବାଲେଶ୍ୱର ଜିଲ୍ଲା ବସ୍ତା ଫରେଷ୍ଟରଙ୍କ ତତ୍ତ୍ୱାବଧାନରେ 16,000ରୁ ଅଧିକ ଚାରା ବଣ୍ଟନ କରାଯାଇଛି। ସୂଚନା ଅନୁସାରେ ସରକାର ପ୍ରତି ବ୍ଲକ ସହରାଞ୍ଚଳରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ସହିତ ପ୍ରତ୍ୟେକ ବ୍ୟକ୍ତି ନିଜ ବାଡ଼ିରେ ଗଛ ଲଗାଇ ନିଜେ ଏବଂ ନିଜର ଗ୍ରାମକୁ ସବୁଜ ସୁନ୍ଦର ସହ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ପ୍ରତି ବ୍ଲକରେ ଥିବା ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ବିଭିନ୍ନ କିସମର ମଞ୍ଜିରୁ ଚାରା ଗଛ ପ୍ରସ୍ତୁତ କରି ଲୋକମାନଙ୍କୁ ଖୁବ୍ ଶସ୍ତାରେ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ଏହି ଯୋଜନାରେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ଫରେଷ୍ଟରଙ୍କ ଦ୍ୱାରା 16,000ରୁ ଉର୍ଦ୍ଧ୍ୱ ମଞ୍ଜି ଚାରା ପାଇଁ ପ୍ରସ୍ତୁତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 16,000 ଚାରା ପ୍ରସ୍ତୁତ ହୋଇସାରିଛି। ସରକାରୀ ନିୟମ ଅନୁସାରେ ଗୋଟିଏ ଗଛ ପ୍ରତି 1 ଟଙ୍କା ରହିଥିବା ବେଳେ ଲୋକମାନେ ନିଜେ ନିଜର ଆଧାର କାର୍ଡ ଦେଖାଇ ପାଖାପାଖି ଜଣେ ବ୍ୟକ୍ତି 10ଟି ଗଛ ନେଇପାରିବେ ବୋଲି ସୂଚନା ଦେଇଛନ୍ତି, ଯାହାଦ୍ୱାରା ଆମ ପରିବେଶ ସୁସ୍ଥ ରହିପାରିବ।
କଣ କହିଲେ? ହଁ, ଏଇ ଯେ ଆଜି ଚାରା ଗଛ ବାଣ୍ଟୁଛନ୍ତି, କେମିତି ବାଣ୍ଟୁଛନ୍ତି, କେତେ ରେଟ୍ ରଖୁଛନ୍ତି, କେତେ ଗଛ ଟୋଟାଲ?
ସରକାରଙ୍କର ଏଠି ହେଇଛି 16,500, ଆଉ ଗୋଟେ ଚାରା ଟଙ୍କାଟେ ଲେଖା।
କେଉଁ ଶ୍ରେଣୀର ଲୋକ ନେଇପାରିବେ?
ସମସ୍ତ ଶ୍ରେଣୀ।
ଆଉ ସେଭଳି କିଛି ବ୍ୟବସ୍ଥା ଅଛି, ଗାଇଡ଼ଲାଇନ୍ ଅଛି କି ଆପଣଙ୍କର କେତେ?
ଆଧାର କାର୍ଡ଼ ଅନୁଯାୟୀ 10ଟା ଦିଆଯିବ ଚାରା, ଏବଂ ସ୍କୁଲ କଲେଜ ପାଇଁ 50 100 ମଧ୍ୟ ଦିଆଯାଇଛି।
ଏହାଦ୍ୱାରା କ'ଣ ଯୋଜନା ରହିଛି ଆପଣଙ୍କର ସରକାରୀ?
ସବୁଜ ଶ୍ୟାମଳ କରିବା ପାଇଁ ଆମେ ଅଛୁ ବ୍ଲକ, ବସ୍ତା ବ୍ଲକ।